ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ଲାଇଫକୁ ଏନ୍ଜୟ କରୁଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଆଜିର ବ୍ଲଗ ଦେଖିକି ଜାଣିପାରୁଥିବେ, ଆଜି ହେଉଛି ଆମର ବହୁତ ବଡ଼ ଗୋଟେ ମାନେ କ'ଣ ଖୁସିର ଦିନ। ଆଉ ଆମ ଘରେ ଏଇଠି ସବୁ ଗୋଟେ ଆରେଞ୍ଜମେଣ୍ଟ ଚାଲିଛି। ଆରେଞ୍ଜମେଣ୍ଟ ମାନେ କ'ଣ, ଏଇଠି ଦେଖନ୍ତୁ, ମାନେ ଚାଲିଛି ଆମର ସାଦଖିଆ ପର୍ବ। ତ ମାନେ ସମସ୍ତେ ଏଇଟା ତ ଜାଣିଥିବେ, ଇଣ୍ଡିଆରେ ଏଇଟା ଚାଲେ ସବୁବେଳେ। ମାନେ ପିଲା ହେବା ପୂର୍ବରୁ ଏସବୁ 9 ମନ୍ଥରେ ସବୁ ହୁଏ। ଆଉ ଯେତେ ସବୁ ମାନେ ଗେଷ୍ଟମାନଙ୍କୁ ଡକା ହେଇଥାଏ, ନୂଆ ଶାଢ଼ୀ ଆଉ ଫଳମୂଳ, ଖାଇବା ପିଇବା ଏସବୁ ବହୁତ ଜୋରଦାର ମାନେ ଚାଲେ, ବହୁତ ଜୋରସୋରରେ ଚାଲେ। ତ ସେଥିପାଇଁ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ କି କେମିତି ଆମର ମାନେ ଚାଲିଛି ସାଦଖିଆ ପର୍ବ। ତ ସମସ୍ତଙ୍କର ସମାନ ଟାଇପ୍ର ବି ନଥାଏ, ଆଉ ମାନେ ସମସ୍ତଙ୍କର କିଛି କିଛି ଅଲଗା ଥାଏ। ବେଶୀ କିଛି ଅଲଗା ଅବଶ୍ୟ ନଥାଏ, ଟିକେ ଅଧେ ଟିକେ ଅଧେ ଅଲଗା ଥାଏ। ତ ଏଇଠି ଆମର ସେ ଟାଇପ୍ର ଚାଲିଛି। ତ ଜାଣିଥିବେ ତ, ମାନେ ବହୁତ ସାରା ଫ୍ରୁଟ୍ସ ଆସେ, ମିଠା, ଯିଏ ଯାହା ମାନେ କ'ଣ ଯିଏ ଯାହା ପାରନ୍ତି ସବୁ ଆଣିଥାନ୍ତି। ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଇଠି ଇନଭାଇଟ୍ କରାହେଇଥାଏ ଆଉ ସମସ୍ତେ ଆସିଥାନ୍ତି, ନୂଆ ଲୁଗା ମଧ୍ୟ ଆଣିଥାନ୍ତି। କାରଣ ତ ଯିଏ ପ୍ରେଗନେଣ୍ଟ ଥିବେ ତାଙ୍କ ପାଇଁ ସବୁ ସେ ଯାହା ଖାଇବାକୁ ଇଚ୍ଛା କରିବେ, ତାଙ୍କ ପାଇଁ ସେଇ ସବୁ ଆଇଟମ୍ ସବୁ ଅଣା ହେଇଥାଏ। ଆଉ ତାପରେ ଯେଉଁ ବନ୍ଧୁବାନ୍ଧବ କି ସାହି ପଡ଼ିଶା ଲୋକଙ୍କ ପାଇଁ ମଧ୍ୟ ଖାଇବା ପିଇବା କରାହେଇଥାଏ। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ଏଠି ମାମୁଁ ବସିଛନ୍ତି, ତାଙ୍କୁ ଖାଇବାକୁ ଦିଆହେଇଛି। ଜାଣିଥିବେ ତ, ସାଧାରଣତଃ କ୍ଷୀରି ପୁରୀ ନିହାତି ଭାବରେ ହୋଇଥାଏ। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ କେତେ ଖୁସି ହେଉଛନ୍ତି। ଏସବୁ ଝିଆରୀ ହେବେ ଆଉ ଭାଣିଜୀ ହେବେ, ଏମିତି ସବୁ ମିଶିକି ସବୁ ଖେଳୁଛନ୍ତି। ତାଙ୍କର ତ ଖୁସି ବହୁତ, ଆଉ ତେଣୁ ସେମାନେ ସବୁ ପୁରା ମଜାମସ୍ତିରେ ଅଛନ୍ତି ବର୍ତ୍ତମାନ। ଆଉ ଏଠି ବସିଛନ୍ତି, ଇଏ ବସିଛନ୍ତି, ଆଉ ମୋ ଜଣେ ଦେଉର ହେବେ। ଘରେ ଯେକୌଣସି ଅକେଜନ୍ ହଉ, ଘରେ ଯେକୌଣସି ଅକେଜନ୍ ହଉ କିମ୍ବା ଯେକୌଣସି ଫେଷ୍ଟିଭାଲ୍ ଯାହା ବି କିଛି ହଉ, ତ ପିଲାମାନଙ୍କର ବେଶୀ ଖୁସି ହେଇଥାଏ। ତ ସେଥିପାଇଁ ପିଲାମାନେ ବହୁତ ଖୁସିରେ ଅଛନ୍ତି। ଆଉ ଯେହେତୁ ଗୋଟେ ମାନେ କ'ଣ ଫିଷ୍ଟ ହେଉଛି ତ ପିଲାମାନଙ୍କର ବେଶୀ ଖୁସି। ଆଉ ଏଇଠି ମୁଁ ଟିକେ ବସିଛି, ପ୍ରବଳ ଗରମ ବି ହେଉଛି ନା, ସେଥିପାଇଁ ଏଇଠି ବସିକି ଟିକେ ରେଷ୍ଟ ନେଉଛି। ଆଉ ଏପଟେ ସବୁ ବସିଛନ୍ତି ଆଉ ଚାଲିଛି ଖୁସି ମଜା। ଆଉ ଅଳ୍ପ ଅଳ୍ପ ଅବଶ୍ୟ ଡେକୋରେସନ୍ କରାହେଇଛି, ବେଶୀ କିଛି ସେମିତି କରାହେଇନଥିଲା। ତ ଯାହା ଯେତିକି ମାନେ ଆମର ଯେତିକି ଯାହା ଯେମିତି କରିବା କଥା ସେ ଅନୁସାରେ ହେଇଥିଲା। ତ ସମସ୍ତଙ୍କର ମଧ୍ୟ ହୁଏ, କାହାର କେତେ ପ୍ରକାର ସବୁ ଆଇଟମ୍ ବନେଇଥାନ୍ତି, ବାକି ଯିଏ ଯାହା ପାରିଲା ସେ ଅନୁସାରେ ବନାନ୍ତି। ଆଉ ବନ୍ଧୁବାନ୍ଧବ ଆସିଥାନ୍ତି, ସାହି ପଡ଼ିଶା ଲୋକଙ୍କୁ ବି ଖାଇବାକୁ ଦିଆଯାଏ। ତ ସାଧାରଣତଃ କ୍ଷୀରି, ପୁରୀ ଏଇସବୁ ଜିନିଷ ଆଉ ମାଛ ଏଇସବୁ ଟାଇପ୍ର ଜିନିଷ ବେଶୀ ହୋଇଥାଏ, ମାନେ ହେଇଥାଏ। ତ ସମସ୍ତେ ପ୍ରାୟ ବହୁତ ଖୁସି ଥାଆନ୍ତି, ସମସ୍ତଙ୍କୁ ବହୁତ ଖୁସି ଲାଗେ, କାରଣ ଘରକୁ ଗୋଟେ ନ୍ୟୁ ଗେଷ୍ଟ ଆସିବେ। ତେଣୁ ସମସ୍ତ ମାନେ ଛୋଟ ପିଲା, ନୂଆ ପିଲା ଆସିବ, ତ ସମସ୍ତଙ୍କ ମନ ବହୁତ ଖୁସି ଥାଏ। ଆଉ ଏଇଟା ଇଣ୍ଡିଆରେ ସମସ୍ତେ ହିଁ ମାନେ କ'ଣ ଅବଜର୍ଭ, ମାନେ ଅବଜର୍ଭ କହିବିନି ତ, ମାନେ ଏଇଟା ଗୋଟେ ରୀତି ରିବାଜ ଆମ ଇଣ୍ଡିଆରେ। କିଏ ମାନେ କେଉଁ ପ୍ରକାର କରନ୍ତି ସେଇଟା ଅଲଗା କଥା, କିନ୍ତୁ ପ୍ରାୟତଃ ସମସ୍ତଙ୍କର ଏଇଟା ଥାଏ। ଆଉ ମାନେ ଯିଏ ପ୍ରେଗନେଣ୍ଟ ଥାଆନ୍ତି ତାଙ୍କୁ ଫଳ ଆଉ ମିଠା ଏସବୁ ଖୁଆନ୍ତି। ତ ଏଠି ଜଣେ ମୋ ଯାଆଙ୍କ ତାଙ୍କ ମା ଆଣିଛନ୍ତି ମୋ ପାଇଁ ଖାଇବା, ତ ସେ ଏଇଠି ମାନେ ବାହାର କରୁଛନ୍ତି, ମୋତେ ଖାଇବାକୁ ଦେବେ। ତ ଚାଲିଛି ଏମିତି ପର୍ବ ଆଉ ମଜାମସ୍ତି ଖୁସିରେ ଚାଲିଛି। ସମସ୍ତଙ୍କ ଖୁସି ମାନେ କ'ଣ, ସମସ୍ତଙ୍କ ଖୁସିରେ ହିଁ ସମସ୍ତେ ଖୁସି ରହିବା କଥା। ତ ତେଣୁ ସମସ୍ତେ ବହୁତ ଏଠି ଖୁସି ବି ଅଛନ୍ତି ଆଉ ବହୁତ ବଢ଼ିଆ ବି ମାନେ ହେଇଥିଲା। ଆଉ ପୂଜା ବି କରିବାକୁ ହୁଏ, ଜାଣିଥିବେ ଆପଣମାନେ, ଗୋଟେ ମାନେ ଶିବ ମନ୍ଦିରରେ ପୂଜା ହୁଏ। ତ ପୂଜା ଫୂଜା ସବୁ ସରିଯାଇଥିଲା, ବାକି ଏଇଟା ଆମର ଯେଉଁ ଖାଇବା ପିଇବା ବାକି ଥିଲା, ସେଥିପାଇଁ ଖାଇବା ପିଇବା ଚାଲିଛି। ଆଉ ଏଇ ଯେଉଁ ଛୋଟ କ୍ୟୁଟ୍ ଗୋଟେ ଛୋଟ ପିଲାଟେ, ମାନେ ଛୋଟ ଛୁଆଟେ ଦେଖୁଛନ୍ତି, ଇଏ ମୋ ସାନ ଯାଆର ତାର ଝିଅ।
ତ ତାପରେ ଆମର କ'ଣ ହେଉଛି ଦେଖାଯାଉ, ସେଇଟା ତ ଜାଣିନି, ଭଗବାନ ହିଁ ଜାଣିଛନ୍ତି କ'ଣ ହେବ କ'ଣ ନାହିଁ। ତ ଏଇଠି କିଛି ସେମାନେ ସ୍ତ୍ରୀ ଲୋକମାନେ ଘର ଭିତରେ ତାଙ୍କର ଖାଇବା ପିଇବା ଆରେଞ୍ଜମେଣ୍ଟ କରୁଛନ୍ତି, ଜଳଖିଆ ଖାଇବେ। ତାପରେ ସେପଟେ ଯେଉଁ ଦେଖେଇଲି ଆସିଛନ୍ତି ମାନେ ରୋଷେଇଆ, ସେମାନେ ରୋଷେଇ ତାଙ୍କର ଚଲେଇଛନ୍ତି, ମାନେ ମିଲ୍ ପାଇଁ ରୋଷେଇ ଚଲେଇଛନ୍ତି। ତ ଆଉ ଏଇଟା ଦେଖନ୍ତୁ ଟିକେ ଶାଶୁଘର ତାଙ୍କ ବାହାରର ନଜାରା ବହୁତ ବଢ଼ିଆ ବି ଦେଖାହେଉଛି। ଯେହେତୁ ମାନେ ଖରାଦିନ ହେଲେ କ'ଣ ହେଲା, ଟିକେ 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 ବର୍ଷା, ମାନେ ଖରାଦିନ ତ ନୁହେଁ, ବର୍ଷା ଦିନ, ବର୍ଷା ଦିନ ଯେହେତୁ ହେଇଯାଇଛି, ତ ଟିକେ ଟିକେ ବର୍ଷା ହେଇଛି, ଯେହେତୁ ଗଛ କିଛି କିଛି ଉଠିଛି ଆଉ ବହୁତ ସବୁଜ ବି ଦେଖାଯାଉଛି। ଆଉ ଏଠି ଏବେ ଦ୍ୱିପହର ଟାଇମ୍ ହେଇଛି, ଖାଇବା ପିଇବା ରେଡ଼ି ବି ହେଇଯାଇଛି। ତ ସମସ୍ତେ ଏଠି ଡାଇନିଂ ହଲ୍କୁ ପଳେଇ ଆସିଛନ୍ତି ଖାଇବା ପାଇଁ। ତ ମୁଁ ସେପଟେ ଡାଇରେକ୍ଟ ଯାଇକି ଆଉ ଭିଡ଼ିଓ କରିପାରିନି, ଏପଟେ ବସିକି ଭିଡ଼ିଓ କରୁଛି। ତ ସେଥିପାଇଁ ଟିକେ ଅଡ଼ୁଆ ଟାଇପ୍ର ଲାଗୁଥିବ ଆପଣମାନଙ୍କୁ। ଆଉ ମୋ ପୁଅକୁ ଦେଖନ୍ତୁ, ସେ ଲୋକଙ୍କୁ ଖାଇବାକୁ ଦେବାରେ ଏକ୍ସପର୍ଟ, ତ ତେଣୁ ଯାଇକି ଆକୁ ତାକୁ ଖାଇବାକୁ ଦେଉଛି। ସେ ନିଜେ ଖାଇନି, କିନ୍ତୁ ସମସ୍ତଙ୍କର ଖାଇବା କଥା ଯାହା ହଉ ବୁଝୁଛି। ବଡ଼ ପିଲା ହେଇଗଲାଣି। ଆଉ ୟାକୁ ଦେଖନ୍ତୁ, ମୋ ଝିଆରୀ କେମିତି ହେଇକି ବୁଲୁଛି। ଆଉ ଇଏ ବି ଏଇଠି ଖାଇବା ପିଇବା କଥା ବୁଝୁଛନ୍ତି। ତ ବାପ ପୁଅ ପୁରା କାମରେ ଲାଗି ପଡ଼ିଛନ୍ତି। ତ ସମସ୍ତେ ଖାଇ ପିଇକି ଗଲା ପରେ ଆଉ ଘର ଲୋକ ଖାଇବେ। ତ ଏଇଠି ଲୋକମାନେ ଆସୁଛନ୍ତି। ଏବେ ଟାଇମ୍ ପାଖାପାଖି 1:30 କି 2ଟା ହେଇଯିବ। ତ ସେଇ ଭିତରେ ଲୋକ ଖାଇବାକୁ ଆସୁଛନ୍ତି। ଆଉ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିଲା ପରେ ଘର ଲୋକ ସବୁ ଖାଇବେ। ପୁଣି ମୋ ପୁଅ ଛୋଟ ପିଲା ହେଲେ ବି ସିଏ ଖାଇନି, ସିଏ ଲୋକଙ୍କୁ ଦେବାରେ ତାର ବେଶୀ ଇଣ୍ଟରେଷ୍ଟ ଥାଏ। ତ ସେଥିପାଇଁ ସିଏ ବି ବଢ଼ା ବଢ଼ି କରୁଛି ଆଉ ତା ବାବା ବି ବଢ଼ା ବଢ଼ି କରୁଛନ୍ତି। ତ ଆଉ ଏଇଠି ଦେଖନ୍ତୁ, ମୋ ଶାଶୁ ବି କେମିତି ମାନେ ଲୋକମାନଙ୍କୁ ଦେବା ନେବା କରୁଛନ୍ତି। ତ ତାଙ୍କର ବି ବହୁତ ଇଣ୍ଟରେଷ୍ଟ ଥାଏ କି ଲୋକଙ୍କୁ ମୁଁ ନିଜେ ଦେବି ଖାଇବାକୁ। ତ ସେଥିପାଇଁ ସିଏ ମାନେ ରହିପାରିଲେନି, ଚାଲି ଯାଇଛନ୍ତି ଖାଇବାକୁ ଦେବାକୁ। ଆଉ ଏମିତି ଘର ଲୋକ ସବୁ ମିଳିମିଶିକି ସବୁ କାମ କରୁଛନ୍ତି। ଆଉ ଦେଖନ୍ତୁ, ଯେକୌଣସି ଓକେଜନ୍ ହଉ, ଘରେ ଯଦି ସମସ୍ତେ ମିଳିମିଶିକି କାମ କରିବେ ଆଉ ଗୋଟେ ଏମିତି ମାନେ ଏକାଠି ଖାଇବେ, ତ ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ। ମାନେ ସମସ୍ତଙ୍କୁ ସମସ୍ତେ ଏନ୍ଜୟ କରନ୍ତି ଲାଇଫକୁ, ସେଇ କାମ ଭିତରେ ଏନ୍ଜୟ କରନ୍ତି ସମସ୍ତେ, ବହୁତ ବଢ଼ିଆ ଭାବରେ ଏନ୍ଜୟ କରନ୍ତି। କେହି ଜାଣିପାରନ୍ତିନି କି କାମ କରୁଛନ୍ତି କି କ'ଣ। ତ ଜାଣିଥିବେ ତ, ଏସବୁ ପ୍ରଥା ପରମ୍ପରା ଆମ ମାନେ ଭାରତରେ ଚାଲି ଆସିଛି। ଆଉ ଇଏ ଜଣେ ନଣନ୍ଦ ହେବେ, ଇଏ ମୋ ଶାଶୁ। ସେମାନେ ଏଇଠି ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି। ତ ଯେହେତୁ ଏସବୁ ଆମର ରୀତି ରିବାଜ ପରମ୍ପରା ରହିଛି, ତାକୁ ସବୁ ପାଳନ କରିବାକୁ ପଡ଼ିବ। ସେସବୁକୁ ପାଳନ କଲେ ମାନେ କ'ଣ ନିଜର ବି ମଙ୍ଗଳ ହେବ, ପିଲାର ବି ମଙ୍ଗଳ ହେବ। ସେଥିପାଇଁ ସମସ୍ତେ କରନ୍ତି ଆଉ ସମସ୍ତେ ଖୁସି ହେଇକି ମାନେ ଆଶୀର୍ବାଦ ବି ଦିଅନ୍ତି। ଦେଖନ୍ତୁ, ମଣିଷ ଯେକୌଣସି ମଣିଷ ପାଇଁ ଆଶୀର୍ବାଦଟା ହିଁ ବହୁତ ବଡ଼ ଥାଏ। କୌଣସି ଟଙ୍କା ପଇସା ମଣିଷକୁ ବଡ଼ କରିପାରେନି। ଯଦି ବଡ଼ ଲୋକଙ୍କର ଆଶୀର୍ବାଦ ଥିବ, ତ ସେଇଠି ସମସ୍ତେ ମାନେ କ'ଣ ଉନ୍ନତି କରିପାରିବେ କି ତାଙ୍କର ଶୁଭ ମାନେ ଯେକୌଣସି କାମରେ ଭଲ ହେବ ବୋଲିକି ଆମର ଥାଏ ଗୋଟେ ମନରେ। ତ ଦେଖନ୍ତୁ, ପୁଅ କେମିତି ଖାଇବାକୁ ବାଢ଼ୁଛି, ରେଡ଼୍ କଲର୍ର ଯେଉଁ ପିନ୍ଧିଛି ସେ ଗଞ୍ଜିଟେ। ଆଉ ଚାଲିଛି ଜୋରଦାର ଖିଆପିଆ। ମୁଁ ଏପଟେ ବସିକି ଭିଡ଼ିଓ ସୁଟ୍ କରୁଛି, ଡାଇରେକ୍ଟ ସାମ୍ନାକୁ ଯାଇପାରୁନି, କାରଣ ଯାଇକି ଭିଡ଼ିଓ କଲାବେଳକୁ ଖରାପ ଲାଗୁଛି। ଆଉ ୟାଙ୍କର ସାଙ୍ଗ କିଛି ବି ଆସିଛନ୍ତି, ତ ସେମାନେ ବି ସେଠି ବସିକି ତାଙ୍କର ଚଲେଇଛନ୍ତି ଖିଆପିଆ। ଆଉ ସବୁ ଖିଆପିଆ ସରିଲା ପରେ ଆମେ ସବୁ ଖାଇବୁ, ଘର ଲୋକ ଯେତିକି ରହିଛୁ ସେସବୁ ଖାଇବୁ। ଏଠି ତା ବାବାଙ୍କୁ ଦେଖନ୍ତୁ, ଆଉ ଏମାନେ ବି ଯାଆ ହେବେ। ଆଉ ଏମିତି ଯେଉଁ ଗେଷ୍ଟ ଆସିଛନ୍ତି ଆମ ଘରକୁ, ସେମାନେ ମଧ୍ୟ ଖାଇଲେଣି। ଏବେ ଟାଇମ୍ 3ଟା ପାଖାପାଖି ହେଇଗଲାଣି, ଖିଆପିଆ ପାଖାପାଖି ସରି ଆସିଲାଣି। ଆଉ ଅଳ୍ପ କିଛି ଲୋକ ଅଛନ୍ତି, ଖାଇସାରିଲା ପରେ ଘର ଲୋକ ସବୁ ଖାଇବେ। ଆଉ କିଛି କିଛି ଲୋକ ଖାଇକି ମାନେ ଗଲେଣି। ଆଉ ଏଇ ଯେଉଁ ଆମର ସାଦଖିଆ ପର୍ବରେ ପ୍ରାୟ ବନ୍ଧୁବାନ୍ଧବମାନେ ଶାଢ଼ୀ ନେଇକି ଆସିଥାନ୍ତି, ମିଠା, ଫଳ, ଯିଏ ଯାହା ପାରିଲା, ଯାହାର ଯେତିକି ଅଛି ସେ ଅନୁସାରେ, କିନ୍ତୁ ଶାଢ଼ୀ ପ୍ରାୟ କମ୍ପଲସରି ଆଉ ମିଠା ଆଣିଥାନ୍ତି। ସେସବୁ ଯିଏ ପ୍ରେଗନେଣ୍ଟ ଥାଏ ତାକୁ ସେମାନେ ଦେଇଥାନ୍ତି, ପୁଣି ଲୁଗା ତାଙ୍କୁ ବି ଦିଆଯାଏ। ଏଇ ଟାଇପ୍ର ଚାଲେ, ଗୋଟେ ରହିଛି ଆମର ରୀତି ରିବାଜ, ସେସବୁକୁ ମାନିକି ଚଳିଥାଉ ଆମେ।
ତ ଆଉ କୁଆଡ଼େ ଅଛି କି ନାହିଁ ମୁଁ ଜାଣିନି। ଆମ ଓଡ଼ିଶାରେ ତ ଏମିତି ହୁଏ, ଆଉ ଅଲଗା ଜାଗାରେ କେମିତି ହୁଏ କ'ଣ ମୁଁ ଜାଣିନି। ଓଡ଼ିଶାରେ ଜାଣିଥିବେ, ସେ ଶାଢ଼ୀ ନିହାତି ଦେବାକୁ ପଡ଼େ। ଯିଏ ପ୍ରେଗନେଣ୍ଟ ଥିବ ତାଙ୍କୁ ନୂଆ ଶାଢ଼ୀ ଦିଆଯାଏ, ମିଠା, ଫଳ ମୂଳ, ତା'ର ଯାହା ଖାଇବାକୁ ଇଚ୍ଛା ହୁଏ ତାକୁ ସେୟା ହିଁ ଦିଆ ହେଇଥାଏ। ଯିଏ ଯାହା ବି ଖାଏ ତାକୁ ସେୟା ଦିଆହୁଏ। ତ ମୁଁ ତ ଆମିଷ ଟୋଟାଲି ବି ଖାଉନାହିଁ, ସେଥିପାଇଁ ତ କୌଣସି ମାନେ ମୋତେ କେହି ଆମିଷ କିଛି ଦେଇନାହାନ୍ତି କି ପିଆଜ ରସୁଣ ସୁଦ୍ଧା ଖାଏନି ବୋଲିକି ମୋତେ ପିଆଜ ରସୁଣ ଆଇଟମ୍ କିଛି ବି ଦେଇନାହାନ୍ତି। ଆଉ ଏମିତି ଫଳ, ମିଠା ଏଇସବୁ ମୋତେ ଦେଇଥିଲେ, କାରଣ ମୁଁ ସେଇ ଫଳ ଆଉ ମିଠା ଏଇସବୁ ଖାଏ, ଆଉ ପିଆଜ ରସୁଣ ଜମା ବି ଖାଏନି। ଖାଏନି ମାନେ ଏଇ ସମୟରେ ହିଁ ଖାଏନି, ଆଉ ଅଲଗା ସମୟରେ ଖାଏ, ବାକି ଏ ସମୟରେ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ଖାଇନି। ତ ମୋତେ ଯାହା ମାନେ ମୋର ଇଚ୍ଛା ଅନୁସାରେ ମୋତେ ସେୟା ଦେଇଥିଲେ, ସବୁ ଆଣିକି ଠିକ୍ଠାକ୍ ଅବଶ୍ୟ ଦେଇଥିଲେ। ବହୁତ ବଢ଼ିଆ ବି ଚାଲିଥିଲା କାମ। ଦେଖନ୍ତୁ, ପ୍ରାୟ ଲୋକ ଖାଇସାରିଲେଣି ଏଠି, ଏବେ ଆଉ ଲୋକ ଦେଖାଯାଉନାହାନ୍ତି, ସେଥିପାଇଁ ମୁଁ ଲାଷ୍ଟ ଟିକେ ଏପଟେ ଆସିକି ଭିଡ଼ିଓ କରିଦେଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ।